ଆଜି ପଢ଼ିବା carbon resistor, colour coding of carbon resistor। Carbon resistor କାହାକୁ କହିବା? ରେଜିଷ୍ଟର ଆଗରୁ ତିଆରି କେଉଁଥିରେ? ୱେୟାର ଉଣ୍ଡ ରେଜିଷ୍ଟର, ୱେୟାର ଉଣ୍ଡରେ ତିଆରି। ଏଟା ତାର ଘୋଡ଼ା ହେଇଥିବ ତା ଚାରିପାଖରେ। ସେମିତିଆ ରେଜିଷ୍ଟର ଆଗରୁ ୟୁଜ୍ ହେଉଥିଲା, ଏବେ ବି ଅଛି। କିନ୍ତୁ ୟାର ରିପ୍ଲେସମେଣ୍ଟରେ ସାଇଣ୍ଟିଷ୍ଟ ମାନେ ବାହାର କଲେ କ'ଣ? Carbon resistor. Resistor ଯାହା ତିଆରି ହେଇଥିବ କାର୍ବନରେ। ୟାର କ'ଣ ହେଲା ଡିମେରିଟ୍ କ'ଣ? ୟାର ଲେନ୍ଥ ବଡ଼, ସାଇଜ୍ ଟିକେ ବେଶୀ ୟାର ଏବଂ ଏଟା ହେଉଛି ଭେରି କଷ୍ଟଲି। ତା ତୁଳନାରେ କାର୍ବନ ରେଜିଷ୍ଟର ହେଲା small in size and cheaper, ଶସ୍ତା ଟିକେ। ଏବେ ଦେଖିବା କାର୍ବନ ରେଜିଷ୍ଟର ତିଆରି କେମିତିଆ ହୁଏ। କାର୍ବନ ରେଜିଷ୍ଟର ସିରାମିକ୍ର କୋର୍ରେ ତିଆରି। ସିରାମିକ୍ କୋର୍ ଥିବ, ସିରାମିକ୍ କୋର୍ର ଚାରି ପାଖରେ କାର୍ବନର ଗୋଟେ କଲର୍ ଟାଇପ୍ର କାର୍ବନ ଦିଆହେଇଥିବ ତା ଚାରିପାଖରେ। Thin layer of carbon is deposited। Ceramic କୋର୍ର ଚାରି ପାଖରେ କ'ଣ ଗୋଟେ କାର୍ବନ ଲେୟାର ଗୋଟେ ଦିଆହେଇଥିବ ବା ଗୋଟେ ରଙ୍ଗ ଟାଇପ୍ର କାର୍ବନକୁ ମରା ହେଇଥିବ ତା ଚାରିପାଖରେ। ମଝିରେ ରହିଲା କ'ଣ? Ceramic core. Ceramic କୋର୍ର ଉପରେ ତାର ଚାରି ପାଖରେ କାର୍ବନର ଗୋଟେ ଲେପ ମରା ହେଇଥିବ, କାର୍ବନ ରଙ୍ଗ ମରା ହେଇଯାଇଥିବ। ତ ୟାର ସାଇଜ୍ ଛୋଟ ଏଟା, ୟାର ଦାମ ବି କମ୍, ସାଇଜ୍ ବି ଛୋଟ। ଏବେ ଦେଖିବା colour coding of carbon resistor। ତ ଯେଉଁ ସମୟରେ ଗୋଟେ ଆମର କାର୍ବନ ରେଜିଷ୍ଟର ତିଆରି ହେଇଗଲା, ତିଆରି ହେଲା ପରେ ଆମେ ଜାଣିବା କେମିତି ଏଇ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ? ତ ସବୁ ରେଜିଷ୍ଟର ତିଆରି କେଉଁଥିରେ? କାର୍ବନର ଉପରେ ଲେୟାର ଥିବ, ତା ଭିତରେ ଥିବ କ'ଣ? Ceramic core. Ceramic core ଉପରେ କାର୍ବନର ଲେୟାର ଗୋଟେ ଥିବ, ରଙ୍ଗ ମରା ହେଇଥିବ କାର୍ବନର। ତ କାର୍ବନ ରେଜିଷ୍ଟରର ରେଜିଷ୍ଟାନ୍ସ ଜାଣିବା ପାଇଁ ଆମେ କ'ଣ କଲେ? କଲର ୟୁଜ୍ କଲେ। ସେଠି କିଛି ଲେଖା ହେଲା ନାହିଁ। ଯଦି ଆମେ ଇଂଲିଶରେ ଲେଖିବା, ଯେଉଁମାନେ ଯେଉଁ ଦେଶରେ ଇଂଲିଶ ଜଣାନଥିବ, ସେ ଦେଶରେ କ'ଣ ହେବ? ସେମାନେ ଜାଣିପାରିବେନି ୟାର ରେଜିଷ୍ଟାନ୍ସ କ'ଣ, ଏଇ ଯେଉଁ ରେଜିଷ୍ଟର ତାର ରେଜିଷ୍ଟାନ୍ସ କ'ଣ। ମନେକର ସେ ଯେଉଁ କାର୍ବନ ରେଜିଷ୍ଟର ଚାଇନାରେ ତିଆରି ହେବ, ତ ଚାଇନା ବାଲା ତାଙ୍କ ଭାଷାରେ ଲେଖିବେ ତାର ରେଜିଷ୍ଟର କେତେ, ସେ ରେଜିଷ୍ଟର ରେଜିଷ୍ଟାନ୍ସ କେତେ। ତାକୁ ଇଣ୍ଡିଆକୁ ଆଣିଲେ ଇଣ୍ଡିଆ ବାଲା ଜାଣିପାରିବେ ନାହିଁ। ସେଇଥିପାଇଁ ସାଇଣ୍ଟିଷ୍ଟ ମାନେ କ'ଣ କଲେ ଯେ କାର୍ବନ ରେଜିଷ୍ଟର ଉପରେ କଲର କୋଟେସନ୍ ଦିଆହେବ, କଲର ମରା ହେବ। ସେ କଲର ଦେଖିକି ତମେ ଜାଣିବ ସେ କାର୍ବନର ସେ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ। କଲର ଅନୁସାରେ ସେ ରେଜିଷ୍ଟରର ରେଜିଷ୍ଟାନ୍ସ ଜଣାପଡ଼ିବ। କେଉଁ କଲର ହିସାବରେ, କେଉଁ କଲରର କୋଡ଼୍ କ'ଣ, ବର୍ତ୍ତମାନ ଦେଖିବା। କାର୍ବନ ରେଜିଷ୍ଟର ଉପରେ ଅଲଗା ଅଲଗା କଲରର ଷ୍ଟ୍ରିପ୍ ଦିଆହେଇଥିବ। ଷ୍ଟ୍ରିପ୍ ମିନ୍ସ ଦାଗ ଦିଆହେଇଥିବ। ସେଇ ଦାଗକୁ ଦେଖିକି, ସେଇ କଲରକୁ ଦେଖିକି ଆମେ ତାର ସେ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ ଆମେ ଜାଣିପାରିବା, ବାହାରିବ। କେମିତି ହୁଏ, କେଉଁ କଲରର କ'ଣ କୋଡ଼୍ ଥାଏ, ସେଟା ଦେଖିବା। ପ୍ରଥମେ ଦେଖିବା ସେ କଲରକୁ କେମିତି ୟୁଜ୍ କରିକି ଆମେ ଲେଖିବା। ତାପରେ ଦେଖିବା କେଉଁ କଲରର କେତେ କୋଡ଼୍, କେଉଁ କଲରର କେଉଁ ନମ୍ବର ହେବ। ତ ଦେଖ, ଏଠି ମନେକର ଏକ, ଦୁଇ, ତିନି, ଚାରିଟା ଷ୍ଟ୍ରିପ୍ ଅଛି। ଏଇଟା ହେଲା ଗୋଟେ କାର୍ବନ ରେଜିଷ୍ଟର। କାର୍ବନ ରେଜିଷ୍ଟର ଉପରେ ଚାରି ପ୍ରକାରର କଲରର ଦାଗ ଦିଆହେଇଛି। ଚାରି ପ୍ରକାର କଲରରେ ଗାର ଟଣା ହେଇଛି। ଚାରିଟା କଲର ଏଠି ଅଛି। ଫାଷ୍ଟ ଦୁଇଟା କଲରର ଯାହା କୋଡ଼୍ ଥାଏ, 0 ଟୁ 9 ଭିତରେ କୋଡ଼୍ ରହିଲା। ଫାଷ୍ଟ ଦୁଇଟା କଲରର ଯାହା କୋଡ଼୍ ଅଛି, ତାକୁ ଏଜ୍ ୟୁଜୁଆଲ ଲେଖିଦେଲ। ଫାଷ୍ଟ ହେଲା ରେଡ୍, ରେଡ୍ର କୋଡ଼୍ ହେଲା 2। ତାପରେ ହେଲା ବ୍ଲୁ, ବ୍ଲୁର କୋଡ଼୍ ହେଲା 6। ଦୁଇଟାକୁ ସେମିତି ଲେଖିଦେଲ। ତାପରେ ଯାହା ଥାର୍ଡ କଲର ରହିଲା, ଥାର୍ଡ କଲରର ଯାହା କୋଡ଼୍ ହେବ, ତାକୁ into 10 to the power ଲେଖିବ। 10 ଟୁ the power ସେ କଲରର କୋଡ଼୍। ଏଠି କ'ଣ ଅଛି? ଥାର୍ଡରେ ଅଛି ଅରେଞ୍ଜ। ଅରେଞ୍ଜର କୋଡ଼୍ ହେଲା 3। ତାକୁ ଲେଖା ହେବ, କିନ୍ତୁ କେମିତିଆ ଲେଖା ହେବ? Into 10 to the power 3 ohm ହେଇଗଲା। ଏତିକି ସରିଲା ଆମର ରେଜିଷ୍ଟର। ରେଜିଷ୍ଟରର ରେଜିଷ୍ଟାନ୍ସ ଏତିକି ସରିଲା। ପ୍ରତି ରେଜିଷ୍ଟାନ୍ସରେ କିଛି ଏରର ଥାଏ, ପ୍ଲସ୍ ମାଇନସ୍ ହେଇକି କିଛି ଏରର ଥିବ, କମ୍ ବେଶୀ ଥାଏ। ତ ଏଠି କେତେ କମ୍ ବେଶୀ? 5%। ସେଟା କେମିତି ଜାଣିଲ? ଲାଷ୍ଟ ଯେଉଁ କଲରଟା ଅଛି କ'ଣ? Gold colour. Gold କଲରର କୋଡ଼୍ ହେଲା କେତେ? 5%। ତ ବର୍ତ୍ତମାନ ଦେଖିବା କେଉଁ କଲରର କୋଡ଼୍ କେତେ। ତାକୁ ସର୍ଟକଟ୍ ଟ୍ରିକ୍ ଅଛି, ସେ ଟ୍ରିକ୍ ହିସାବରେ ଆମେ ବର୍ତ୍ତମାନ ଦେଖିବା। ତା ପୂର୍ବରୁ ଏଇଟା ଆଉ ଥରେ ମୁଁ ବୁଝାଉଛି। ଦେଖ, ଏଇଟା ରହିଲା କ'ଣ ଆମର ଗୋଟେ କୋର୍। କୋର୍ ଉପରେ ସିରାମିକ୍ କୋର୍। ସିରାମିକ୍ କୋର୍ ଉପରେ ଆମର କାର୍ବନର କଲର ଦିଆହେଲା। ବର୍ତ୍ତମାନ ସେ କାର୍ବନ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ ଆମେ ଜାଣିନାହାନ୍ତି। ତାକୁ ଜାଣିବା ପାଇଁ ଆମେ କ'ଣ ସେଠି କିଛି ଲେଖିପାରିବା ନାହିଁ। ଯଦି ଇଂଲିଶରେ ଲେଖା ହେବ, ଚାଇନା ବାଲା ବୁଝିପାରିବେ ନାହିଁ। ଚାଇନାରେ ଲେଖା ହେଲେ ଇଂଲିଶ ବାଲା ବୁଝିପାରିବେ ନାହିଁ। ସେଇଥିପାଇଁ ଏଇଟା କ'ଣ କରାହେଲା? ଗୋଟେ କଲର୍ କୋଡ଼୍ ଦ୍ୱାରା ଏହାର ରେଜିଷ୍ଟରର ରେଜିଷ୍ଟାନ୍ସ ଜଣାପଡ଼ିବ। ତ ସେଟା କେମିତିଆ ଲେଖାଯାଏ? ଫାଷ୍ଟ ଦୁଇଟା ଯେଉଁ ଷ୍ଟ୍ରିପ୍ ଥିବ କଲର୍ର, ଏମିତିଆ ଗାର ଗାର ଥାଏ, ଫାଷ୍ଟ ଦୁଇଟା ଗାରରୁ ଜଣାପଡ଼ି ଏଜ୍ ୟୁଜୁଆଲ୍ ତାର କୋଡ଼୍ ଲେଖିଦେଲ। ଫାଷ୍ଟ ହେଲା ମନେକର ରେଡ଼୍ ପାଇଁ 2 ହେଲା, ବ୍ଲୁ ପାଇଁ 6 ହେଲା, ଦୁଇଟା ଲେଖିଦେଲ। ଥାର୍ଡ଼ କଲର୍କୁ କ'ଣ କରିବ? Into 10 to the power ସେ କଲର୍ର କୋଡ଼୍ ଓମ୍ ଲେଖିଲ। ତାପରେ ଯାହା ଫୋର୍ଥ କଲର୍ ରହିବ, ଫୋର୍ଥ କଲର୍ କ'ଣ ଆମକୁ ଦର୍ଶେଇବ? ଏରର ଦର୍ଶେଇବ, ରେଜିଷ୍ଟର ରେଜିଷ୍ଟାନ୍ସର ଏରର। ପ୍ଲସ୍ ମାଇନସ୍ ଦେଲ, 5% ଏରର। ବର୍ତ୍ତମାନ ଦେଖ, କେଉଁ କଲର୍ର କେଉଁ କୋଡ଼୍ ହେବ। ଦେଖ, ଇଏ ଯେଉଁ କଲର୍ର କୋଡ଼ିଂ ଜାଣିବା ପାଇଁ ତାର ସର୍ଟକଟ୍ ଟ୍ରିକ୍ ହେଲା, ଏଇ ଜିନିଷଟା ମନେ ରଖିବ: B B Roy, Great Britain, very good wife, wearing gold silver necklace. ଏତିକି ଏଇ ସେଣ୍ଟେନ୍ସଟାକୁ ମନେ ରଖିବ। ଏଇ ସେଣ୍ଟେନ୍ସରୁ ଅଲଗା ଅଲଗା ନାଁ ଆସିବ, କଲର୍ ଗୁଡ଼ାକ ଆସିବେ। ସେଇ କଲର୍ର କୋଡ଼ିଂ ଏଇ ସିରିଏଲି ଆମେ ଲେଖିଦେବା। ଏଇ ସେଣ୍ଟେନ୍ସଟା ମନେ ରଖ। କ'ଣ? B B Roy, B B R O Y, Roy, Great Britain, very good wife. ତାପରେ ୱେୟାରିଂର କିଛି ଭ୍ୟାଲୁ ନାହିଁ, ୱେୟାରିଂର ଡବ୍ଲୁର କିଛି ମାନେ ନାହିଁ। ୱେୟାରିଂ ଲେଖିଲ। ୱେୟାରିଂ ସେଣ୍ଟେନ୍ସଟା ବନେଇବା ପାଇଁ ୱେୟାରିଂ ଗୋଲ୍ଡ ସିଲଭର ନେକଲେସ୍। ବର୍ତ୍ତମାନ ଦେଖ, B B R O Y, ଏଇଠି ରହିଗଲା ଏକ, ଦୁଇ, ତିନି, ଚାରି, ପାଞ୍ଚଟା କଲର୍। ବି ବି, ବିରୁ ଗୋଟେ କଲର୍ ହେଲା କ'ଣ? ବ୍ଲାକ୍। ଆଉ ଗୋଟେ ବିରୁ ହେଲା ବ୍ରାଉନ୍, ଆଉ ଗୋଟେ ଆର୍ରୁ ହେଲା ରେଡ୍, ଓରୁ ହେଲା ଅରେଞ୍ଜ, ୱାଇରୁ ହେଲା ୟେଲୋ। ଏତିକି ସରିଲା। ଏଇ ପାଞ୍ଚଟା କଲର୍, ପାଞ୍ଚଟା ୱାର୍ଡ଼ର କଲର୍ ଆସିଲା, ପାଞ୍ଚଟା କଲର୍। ଏବେ ଯାହା ସେଣ୍ଟେନ୍ସ ରହିଲା, ତାର ଫାଷ୍ଟ ଅକ୍ଷରକୁ ନେବ। ଗ୍ରେଟ୍ର ଜି ନେବ, ଜିରୁ ହେଲା ଗ୍ରୀନ୍। ବ୍ରିଟେନର ବିକୁ ନେଲ, ବିରୁ ହେଲା ବ୍ଲୁ। ଭେରିର ଭିକୁ ନେଲ, ଭାଉଲେଟ୍। ଗୁଡ୍ର ଜିକୁ ନେଲ, ଗ୍ରେ। ୱାଇଫ୍ର ଡବ୍ଲୁ ନେଲ, ହ୍ୱାଇଟ୍। ୱେୟାରିଂର କିଛି ମାନେ ନାହିଁ, ସେଟା ସେଣ୍ଟେନ୍ସକୁ ବନେଇବା ପାଇଁ ୱେୟାରିଂ ଲେଖା ହୁଏ। ୱେୟାରିଂ ଛାଡ଼ିଦେଲ। ଏତିକି ହେଇଗଲା ଆମର କଲର୍। ତାପରେ ଯେଉଁ ଥାଏ ଏରର, ପ୍ଲସ୍ ମାଇନସ୍ ଦେଇକି 5%, 10%, 20%, ସେଇଟା ଥାଏ କ'ଣ? ଗୋଲ୍ଡ ସିଲଭର ନେକଲେସ୍ରେ। ଗୋଲ୍ଡ କଲର୍ର, ଗୋଲ୍ଡ କଲର୍, ଜି ହେଲା ଗୋଲ୍ଡ କଲର୍। ଗୋଲ୍ଡ କଲର୍ର ଏରର ହେଲା ±5%। ସିଲଭର କଲର୍ର ଏରର ହେଲା ±10%। ନେକଲେସ୍ର ଏନ୍ ନେଲ, ଏନ୍ ହେଲା କ'ଣ? ନୋ କଲର୍। କିଛି ଯଦି କଲର୍ ରହିବ ନାହିଁ, ସେଠି ଏରର କେତେ? 20%, ଯେଉଁଟା ସବା ଲାଷ୍ଟକୁ ଲେଖା ହେବ। ଏ ଦେଖ, ଏଠି ଲେଖା ହେଇଛି ±5%, ମାନେ ଲାଷ୍ଟକୁ ଯେଉଁ କଲର୍ ଥିବ ସେଟା କେମିତିଆ? Gold colour. ତାପରେ ଦେଖ, ଏଠି ବି ଅଛି 5%, ଲାଷ୍ଟକୁ ଥିବ ଗୋଲ୍ଡ କଲର୍। ଦେଖ, ପ୍ରଥମେ ଦେଖିବା, ତମକୁ ମନେ ରଖିବାର ଅଛି। ଏଠି ଦେଖ, ବି କେତେଟା ଅଛି? ଏକ, ଦୁଇ, ତିନି, ତିନିଟା ବି ଅଛି। ବିରୁ ଆମର କ'ଣ କ'ଣ ଅଛି? ବ୍ଲାକ୍ ଅଛି, ବ୍ରାଉନ୍ ଅଛି, ବ୍ଲୁ ଅଛି। ତମକୁ ମନେ ରଖିବାର ଅଛି କେଉଁଟା ପ୍ରଥମେ ଲେଖା ହେବ। ପ୍ରଥମେ ହେଲା ବ୍ଲାକ୍, ତାପରେ ବିରୁ ହେବ ବ୍ରାଉନ୍, ତାପର ବିରୁ ହେବ ବ୍ଲୁ। ସେମିତିଆ ଦେଖ, ଜି ହେଲା ଦୁଇଟା, ଗୋଟେ ଗ୍ରେଟ୍ର ଜି, ଗୁଡ୍ର ଜି। ପ୍ରଥମ ଜିରୁ କ'ଣ ହେବ? ଗ୍ରେ। ଆଉ ଗୋଟେ ଜିରୁ ହେବ ଗ୍ରୀନ୍। ନା, ସରି, ପ୍ରଥମ ଜିରୁ ହେବ ଗ୍ରୀନ୍, ତାପର ଜିରୁ ହେବ ଗ୍ରେ। ତ ମନେ ରଖିବ, ଯେଉଁ ଆମର ୱାର୍ଡ଼ ଡବଲ ଡବଲ ଅଛି, ମାନେ ରିପିଟ୍ ହେଇଛି, ତାର କେଉଁ ୱାର୍ଡ଼ର କଲର୍ କ'ଣ ସେଇଟା ମନେ ରଖିବାର ଅଛି। ପ୍ରଥମ ବି ହେଲା ବ୍ଲାକ୍, ତାପର ବି ହେଲା ବ୍ରାଉନ୍, ତାପର ବି ହେଉଛି ଯେଉଁ ବ୍ରିଟେନ, ସେଟା ହେବ ବ୍ଲୁ। ସେମିତି ଦୁଇଟା ଜି ଅଛି, ପ୍ରଥମ ଜି ହେଲା ଗ୍ରୀନ୍, ତାପର ଜି ହେଲା ଗ୍ରେ। ଆଉ ତ ସବୁ ସିଙ୍ଗିଲ୍ ସିଙ୍ଗିଲ୍ ୱାର୍ଡ଼ ଅଛି। ଏବେ ଦେଖ, ଟୋଟାଲ 10ଟା ନମ୍ବର ନେବ, 0 ଟୁ 9 ଯାଏଁ 10ଟା ନମ୍ବର ନେଲ। 10ଟା ନମ୍ବରକୁ ଏଇଭଳିଆ ସଜେଇକି ଲେଖିଦେଲ। ପ୍ରଥମ ରହିଲା ବି, ବିରୁ ହେଲା ବ୍ଲାକ୍। ତା ପର ୱାର୍ଡ଼ ହେଲା ବି, ବିରୁ ହେଲା ବ୍ରାଉନ୍। ଏ ଯେଉଁ ରୟର ଆର୍ ନେବନି, ଟୋଟାଲ ଆର୍ ଓ ୱାଇକୁ ନେବ। ଆର୍ ହେଲା ରେଡ୍, ଓ ହେଲା ଅରେଞ୍ଜ, ୱାଇ ହେଲା ୟେଲୋ। ସଇଲା। ଗ୍ରେଟ୍ର ଜିକୁ ନେଲ, ଗ୍ରୀନ୍। ଆମର ବ୍ରିଟେନର ବିକୁ ନେଲ, ହେଲା ବ୍ଲୁ। ଭେରିର ଭି ନେଲ, ହେଲା ଭାୟୋଲେଟ୍। ଗୁଡ୍ର ଜି ନେଲ, ଗ୍ରେ। ୱାଇଫ୍ର ଡବ୍ଲୁ ନେଲ, ହ୍ୱାଇଟ୍। ଏତିକି ଆମର କଲର୍ କୋଡ଼୍ ସଇଲା। ତାପରେ ଦେଖିବା ଏରର। ପ୍ରତି ରେଜିଷ୍ଟରର ରେଜିଷ୍ଟାନ୍ସର କିଛି କିଛି ଏରର ଥାଏ, ପ୍ଲସ୍ ମାଇନସ୍ ସମ୍ ପରସେଣ୍ଟ ଥାଏ। ତ ଏଠି କ'ଣ ହେଲା? ତିନି ପ୍ରକାରର ଏରର ଆମର। ଗୋଟେ ହେଲା 5%ର ଏରର ଥିବ, ନହେଲେ 10%ର ଏରର ଥିବ, ନହେଲେ 20%ର ଏରର ଥାଏ। 5% ଯେଉଁଠି ଏରର ଥାଏ, ସେଠି କେଉଁ ପ୍ରକାର କଲର୍ ଥିବ? Golden colour, gold colour. 10%ରେ silver colour, 20%ରେ no colour. ଯଦି କିଛି କଲର୍ ନାହିଁ, ସେଠି 20% ଲେଖିଦେଲ ଏରର।
ଏଟା ବେସିକାଲି ନ୍ୟୁମେରିକାଲରେ ଏଟା ଆସେ, ପଚାରେ। ଗୋଟେ ଦେଇଥିବ କାର୍ବନ ରେଜିଷ୍ଟର, ତାର କଲର ସବୁ ଦିଆହେଇଥିବ, ତାର ରେଜିଷ୍ଟାନ୍ସ ବାହାର କର, ବା ଗୋଟେ ରେଜିଷ୍ଟାନ୍ସ ଦେଇଥିବ, ତାର କହିବ କ'ଣ କ'ଣ କଲର ଲାଗିଛି ଏଥିରେ କୁହ। ତ ସେଇଭଳିଆ ଦୁଇଟା ଅଛି ନ୍ୟୁମେରିକାଲ। ବେସିକାଲି ଏଟା ନ୍ୟୁମେରିକାଲ କ୍ୱେଶ୍ଚେନ୍। ଦୁଇଟା ଅଛି ପ୍ରୋବ୍ଲେମ ଦେଖ। ମନେକର ଗୋଟେ ପ୍ରକାର ନ୍ୟୁମେରିକାଲ ଦେଇଥିବ ଯେ ଗୋଟେ ଆମର ରେଜିଷ୍ଟର ରହିଲା, କାର୍ବନ ରେଜିଷ୍ଟର। ସେ ରେଜିଷ୍ଟରରେ ଏଠି ଏକ, ଏକ, ଦୁଇ, ତିନି, ଚାରି ପ୍ରକାରର କଲରର ଷ୍ଟ୍ରିପ୍ ଦିଆହେଇଛି, କଲର ଦାଗ ଦିଆହେଇଛି। ପ୍ରଥମ କଲର କ'ଣ? ବାଁ ପଟରୁ ଆସିବ। ଏଇଟା ହେଲା ମନେକର କାର୍ବନ ରେଜିଷ୍ଟର। ରେଜିଷ୍ଟରର ବାଁ ପଟେ କଲର ଦିଆହେଇଛି ବ୍ରାଉନ୍ କଲର, ତାପରେ ବ୍ଲାକ୍ କଲର, ତାପରେ ବ୍ଲୁ କଲର, ତାପରେ ଅଛି ଗୋଲ୍ଡେନ୍ କଲର। ବର୍ତ୍ତମାନ ସେ ପଚାରିବ ଯେ ଏଇ ଯେଉଁ କାର୍ବନ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ ବାହାର କର। ତ ବର୍ତ୍ତମାନ ଦେଖ, ବ୍ରାଉନ୍, ବ୍ରାଉନ୍ର କୋଡ଼୍ କେତେ ପଳାଇ ଆସିବ, ଏଇଟା ଲେଖିଦେବ। ଏଇଟା ଏଇ ଅନୁସାରେ ପ୍ରଥମେ ହେଲା ବ୍ଲାକ୍, ତାପରେ ହେଲା ବ୍ରାଉନ୍, ତାପରେ red, orange, yellow, green, blue, violet, ଏଟା ହେଲା grey, white, golden, silver, no colour। ଏଇଟା ଲେଖିଦେଲ, କୋଡ଼ିଂ ସବୁ ଦେଇଦେଲ 9 ଯାଏଁ। ତାପରେ GSN, ଏଟା 5%, 10%, 20% error। ତ ଏଇଠି ଦେଖ ବ୍ରାଉନ୍, ବ୍ରାଉନ୍ର କୋଡ଼୍ କେତେ? ବ୍ରାଉନ୍ର କୋଡ଼୍ ହେଲା 1। ବ୍ରାଉନ୍ର କୋଡ଼୍ ହେଲା କେତେ? 1। ତାପରେ ଅଛି କ'ଣ? ବ୍ଲାକ୍। ବ୍ଲାକ୍ର କୋଡ଼୍ କେତେ? 0। ତ 1 ପରେ 0 ଲେଖିଲ। ତାପରେ ମୁଁ କହିଥିଲି ଥାର୍ଡ କଲର୍ ଯାହା ଥିବ ତାକୁ ତମେ ଇଣ୍ଟୁ ଦେଲ, 10 ଟୁ the power ତାର କୋଡ଼୍ ଲେଖା ହେବ। ଥାର୍ଡ କଲର୍ କ'ଣ ଅଛି? ବ୍ଲୁ। ବ୍ଲୁର ଦେଖ କେତେ ନମ୍ବର? 6 ନମ୍ବର, 6 ନମ୍ବର ଅଛି ବ୍ଲୁ। ବ୍ଲୁର କୋଡ଼୍ ହେଲା 6। ଥାର୍ଡ କଲର୍କୁ କେମିତି ଲେଖିବ? ଏଟା ଲେଖିଲା ପରେ into 10 to the power ସେ କଲର୍ର କୋଡ଼୍। ବ୍ଲୁ କଲର୍ର କୋଡ଼୍ ହେଲା 6, 6 ଓମ୍। ଏଇଟା ହେଇଗଲା ଆମର ରେଜିଷ୍ଟାନ୍ସ। ପ୍ଲସ୍ ମାଇନସ୍ ସେ ରେଜିଷ୍ଟାନ୍ସର ଏରର ହେବ କ'ଣ? ଲାଷ୍ଟକୁ ଅଛି ଗୋଲ୍ଡେନ୍ କଲର୍। ତ ଗୋଲ୍ଡେନ୍ କଲର୍ର ଏରର କେତେ? +/- 5%। ଏବେ ଦେଖିବା ଆଉ ଗୋଟେ ନ୍ୟୁମେରିକାଲ ଯେ ଦେଇଥିବ, ସେ ରେଜିଷ୍ଟରର ରେଜିଷ୍ଟାନ୍ସ ଦେଇଥିବ, ତମେ ବାହାର କରିବ ସେ ରେଜିଷ୍ଟରର ବାଁ ପଟରୁ ଡାହାଣ ପଟ ଯାଇ କେଉଁ କେଉଁ କଲର୍ର ଷ୍ଟ୍ରିପ୍ ମରାହେଇଛି, କେଉଁ କେଉଁ କଲର୍ର ଦାଗ ଦିଆହେଇଛି। 13 into 10 to the power 2 ohm ±5%ର ଗୋଟେ ରେଜିଷ୍ଟାନ୍ସ, ରେଜିଷ୍ଟରର ରେଜିଷ୍ଟାନ୍ସ ବାହାର କର। ସେ ରେଜିଷ୍ଟରରେ କ'ଣ କ'ଣ ସବୁ କଲର୍ ଦିଆହେଇଛି। ପ୍ରଥମେ ହେଲା 1। 1 କାହାର କୋଡ଼୍? ବ୍ରାଉନ୍ର। ପ୍ରଥମ କଲର୍ ହେଲା ବ୍ରାଉନ୍। 3, 3 କାହାର କୋଡ଼୍? ଅରେଞ୍ଜର। ଅରେଞ୍ଜ ଲେଖିଲ second colour. Into 10 to the power ଯେଉଁ କୋଡ଼୍ ଅଛି ସେ କୋଡ଼୍ ହେବ third colour. 10 to the power କେତେ? 2। 2 ହେଲା କାହାର? Red colour. ତାପରେ ହେଲା ଗୋଲ୍ଡ। ଗୋଲ୍ଡ ତ ଜାଣିଛ, +/- 5% error। +/- 5% ଯେଉଁ ଏରର ରହିଲା ସେଟା ହେଲା କେଉଁ କଲର୍? Gold colour. ତ ଏଇଟା ହେଲା ଆମର କାର୍ବନ ରେଜିଷ୍ଟାନ୍ସ, କାର୍ବନ ରେଜିଷ୍ଟର ଏବଂ କାର୍ବନ ରେଜିଷ୍ଟରରେ କଲର୍ ୟୁଜ୍ କରିକି, କଲର୍ କୋଡ଼ିଂ ୟୁଜ୍ କରିକି ତାର ରେଜିଷ୍ଟାନ୍ସ ବାହାର କରାଯାଏ। ଏଟା ତମର ଏଥିରୁ ନ୍ୟୁମେରିକାଲ ଆସେ। ଆମର ଯେଉଁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ, JEE, ନିଟ୍ରେ ୟା ଭିତରୁ ସିଓର ଗୋଟେ କ୍ୱେଶ୍ଚେନ୍ ଆସେ।